Hello friend, welcome to our Exam Genius YouTube channel. ତ ଏବେ ବି ଆସିଛି ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2025। ତ ଏଇଟା କ୍ୟାଟାଗୋରୀ ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ। Name of the post postman, mail guard ଏବଂ multi tasking staff, MTS post ଆସିଯାଇଛି। ପୋଷ୍ଟମ୍ୟାନ୍, ଇମେଲ୍ ଗାର୍ଡ଼ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ତରଫରୁ ଆସିଛି ପୋଷ୍ଟ। ତୁମର ଟୋଟାଲ୍ ପୋଷ୍ଟ ଅଛି, ତ ଦେଖ ପିଲାମାନେ, ଏଥିରେ ଟୋଟାଲ୍ ପୋଷ୍ଟ ଅଛି 98,500ଟି ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍ ମାଧ୍ୟମରେ ତୁମେ ଫର୍ମ ଆପ୍ଲାଏ କରିବ ପୋଷ୍ଟ ଅଫିସ୍ ପାଇଁ। ଏବଂ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଅଲ୍ ଇଣ୍ଡିଆ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ। ଏବେ ଆମେ ଦେଖିବା ପୋଷ୍ଟ ଅଫିସ୍ ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ। ଦେଖ ପିଲାମାନେ, ଯଦି ତୁମେ ପୋଷ୍ଟମ୍ୟାନ୍ ହେବ କିମ୍ବା ମେଲ୍ ଗାର୍ଡ଼ ପୋଷ୍ଟ ପାଇଁ ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମର 12 ପାସ୍ ନିହାତି ଆବଶ୍ୟକ। ଏବଂ ଯଦି ତୁମେ ମଲ୍ଟି ଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ରେ ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10 ପାସ୍। ତ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଆସିଛି ପୋଷ୍ଟ ଅଫିସ୍ ତରଫରୁ। ଯଦି ତୁମେ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ପୋଷ୍ଟରେ ଆପ୍ଲାଏ କରିବ, ତାହେଲେ ତୁମର 12 ପାସ୍ ନିହାତି ଆବଶ୍ୟକ। ଯଦି ତୁମେ ମଲ୍ଟି ଟାସ୍କିଂ ଷ୍ଟାଫ୍ସରେ ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମର 10 ପାସ୍ ନିହାତି ଆବଶ୍ୟକ। ଏବେ ଦେଖିବା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ ପାଇଁ ଏଜ୍ ଲିମିଟ୍ କେତେ। ତ ପିଲାମାନେ, ସମସ୍ତ ପୋଷ୍ଟ ପାଇଁ ତୁମର ଏଜ୍ ଲିମିଟ୍ ହେଉଛି, ମିନିମମ୍ ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ। ତ ଯେଉଁ ପିଲାମାନଙ୍କର ବୟସ 18ରୁ 40 ବର୍ଷ ହୋଇଛି, ସେଇ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ତୁମର ଯେଉଁ ଭ୍ୟାକେନ୍ସି ଆସିଛି। ତ ସିଲେକ୍ସନ୍ କେମିତି ହେବ ପିଲାମାନେ? ରିଟେନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତୁମର ଯେତିକି ବି ପୋଷ୍ଟ ଅଛି, ତୁମର ଗୋଟିଏ ରିଟେନ୍ ଏକ୍ଜାମ୍ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତୁମକୁ ପୋଷ୍ଟ ଅଫିସରେ ସିଲେକ୍ସନ୍ କରାଯିବ। ତ ଏଜ୍ ଲିମିଟ୍ ଜାଣିଲ, 18ରୁ 40 ବର୍ଷ ବୟସରେ ତୁମେ ଫର୍ମ ଆପ୍ଲାଏ କରିପାରିବ। ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ ପୋଷ୍ଟ ଅଫିସ୍ ତରଫରୁ। ମନେ ରହିଲା? ଏବେ ଆମେ ଦେଖିବା ପୋଷ୍ଟ ଅଫିସ୍ ତରଫରୁ ତୁମର ଫିଜ୍ କେତେ ଟଙ୍କା ନେବେ। ତ ଆପ୍ଲିକେସନ୍ ଫିଜ୍ ହେଉଛି ପିଲାମାନେ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଫିଜ୍, EWS ଅନ୍ୟ ଅନୁସୂଚିତ ଜାତିମାନଙ୍କ ପାଇଁ ମଧ୍ୟ 100 ଟଙ୍କା ଫିଜ୍, OBC candidate, OBC ପିଲାମାନଙ୍କ ପାଇଁ ମଧ୍ୟ 100 ଟଙ୍କା fees. For PHD candidate କହିଲେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ କୌଣସି ଫିଜ୍ ଲାଗିବ ନାହିଁ ପିଲାମାନେ। ଏବଂ SC, ST ଏବଂ ଫିମେଲ୍ ମହିଳାମାନଙ୍କର ମଧ୍ୟ କୌଣସି ଫିଜ୍ ଲାଗିବ ନାହିଁ। ତ ମନେ ରହିଲା, ଜେନେରାଲ ଏବଂ OBC ଏବଂ EWS candidate ପିଲାମାନଙ୍କ ପାଇଁ 100 ଟଙ୍କା ନେବେ ଆପ୍ଲିକେସନ୍ ଫିଜ୍। ଏବଂ ହ୍ୟାଣ୍ଡିକ୍ୟାପ୍ ପିଲା, ଯଦି ତୁମେ SC, ST candidate ହେଉଛ କିମ୍ବା ସମସ୍ତ ମହିଳାମାନଙ୍କ ପାଇଁ କୌଣସି ଫିଜ୍ ନେବାକୁ ପଡ଼ିବ ନାହିଁ। ଏଇଟା ପୋଷ୍ଟ ଅଫିସ୍ ତରଫରୁ ନୋଟିସ୍ ଆସିଛି ପିଲାମାନେ। ତାପରେ ଦେଖିବା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ ପାଇଁ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ତୁମର କ୍ୱାଲିଫିକେସନ୍ କହିଲେ 10+2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଥିବ। ତାପରେ ନମ୍ବର 3ରେ two recent passport size photo. Next ତାପରେ ପିଲାମାନେ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ନମ୍ବର 5ରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ନମ୍ବର 6ରେ କାଷ୍ଟ ସାର୍ଟିଫିକେଟ୍ ଏବଂ ନମ୍ବର 7ରେ if any experience କହିଲେ ITI, diploma, ତୁମର କମ୍ପ୍ୟୁଟର ଯେଉଁ ସାର୍ଟିଫିକେଟ୍ ଅଛି, ତୁମେ ସବମିଟ୍ କରିପାରିବ। ତ ମୋଷ୍ଟଲି ତୁମର କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖିନିଅ। ତୁମର 10 ଏବଂ +2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନିହାତି ଆବଶ୍ୟକ, ଯେଉଁଥିରେ କି ତୁମେ ଯେଉଁ ସାର୍ଟିଫିକେଟ୍ ନେବ, ସେଥିରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଥିବା କଥା। ନେକ୍ସଟ ତୁମର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତାପରେ ତୁମର if any experience certificate ଯଦି ଅଛି ତ ଭଲ, ନଥିଲେ ମଧ୍ୟ ଭଲ। ତେଣୁ ଏସବୁ ଡକୁମେଣ୍ଟ ତୁମର ପୋଷ୍ଟ ଅଫିସ୍ ପାଇଁ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହାଇପ୍ ମଧ୍ୟ କରନ୍ତୁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।